ଚିହ୍ନଟ, 18 ବର୍ଷରୁ କମ୍ 83 ଜଣ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 282 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ କରୋନା ନେଲା 7 ଜୀବନ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ପୁରୀ ଜିଲ୍ଲା ଗସ୍ତ। ବ୍ରହ୍ମଗିରିରେ ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ପ୍ରାୟ 1000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ବଢୁଛି ପନିପରିବା ଦର, ଚିନ୍ତାରେ ଖାଉଟି। ପିଆଜ ଦର ଆକାଶ ଛୁଆଁ, କିଲୋ ପ୍ରତି 20 ଟଙ୍କା ବୃଦ୍ଧି, 50 ଟଙ୍କାରେ କିଣିବାକୁ ଅମଙ୍ଗ ଲୋକେ। ସେପଟେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବଢୁଛି ଅସନ୍ତୋଷ, ରନ୍ଧନ ଗ୍ୟାସରେ ବି କିଛି କମ୍ ନୁହେଁ।
ଆଜିଠାରୁ ଆରମ୍ଭ ଶାରଦୀୟ ନବରାତ୍ର ପର୍ବ। ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ମାଙ୍କ ଆଗମନରେ ଉଲ୍ଲସିତ ଧରା। ଗାଁଠାରୁ ସହର ସବୁଠି ଧାର୍ମିକ ପରିବେଶ।
ମୁମ୍ବାଇ ରେଭ୍ ପାର୍ଟି ଏବଂ ଡ୍ରଗ୍ସ ମାମଲା, ଆଜି ସରୁଛି ଆର୍ଯ୍ୟନଙ୍କ ରିମାଣ୍ଡ। କୋର୍ଟରେ ହାଜର କରିବ ଏନ୍ସିବି, ପୁଣି ରିମାଣ୍ଡ ପାଇଁ କରିପାରେ ଆବେଦନ।
ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ଆଜି ଶୁଣାଣି। ମୁଖ୍ୟ ବିଚାରପତିଙ୍କ ବେଞ୍ଚ କରିବେ ମାମଲାର ଶୁଣାଣି।
ଜିଲ୍ ସୋନି ପିକ୍ଚର୍ସ ଡିଲ୍ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର, ଇନଭେସ୍କୋକୁ ମୋହରା କରି ଭ୍ରମିତ କରିବାକୁ ଚେଷ୍ଟା। ଜୀ ମିଡିଆ ଟେକ୍ଓଭର ପ୍ରଶ୍ନରେ ଡକ୍ଟର ସୁଭାଷ ଚନ୍ଦ୍ରା ରଖିଲେ ପ୍ରତିକ୍ରିୟା, କହିଲେ ଦେଶର ଜନତା ହେଉଛନ୍ତି ଜି ଟିଭିର ନିର୍ମାତା। ବେଆଇନ ଭାବରେ ଟେକ୍ଓଭର କରିବା ପାଇଁ ଇନଭେସ୍କୋର ପ୍ରଚେଷ୍ଟା ହେବନି ସଫଳ।